ଆଜି ହେଉଛି ଘୋଷଯାତ୍ରାର ଅନ୍ତିମ ଦିବସ, ଅର୍ଥାତ୍ ନୀଳାଦ୍ରି ବିଜେ। ନୀଳକନ୍ଦରକୁ ବିଜେ କରିବେ ମହାବାହୁ। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଉ ଏପଟେ ସିଂହଦ୍ୱାର ସମ୍ମୁଖରେ ଫୁଲ ସଜାଇବା ପାଇଁକା ଚାଲିଛି ପ୍ରସ୍ତୁତି। ଆପଣ ଦେଖିପାରୁଥିବେ, ଯେଉଁ ଫୁଲ କାରିଗରମାନେ ଅଛନ୍ତି, ସେମାନେ ଅତି ସୁନ୍ଦର ଭାବେ ଅତି ଭକ୍ତିର ସହିତ ଫୁଲଗୁଡ଼ିକୁ ସାଜସଜା କରୁଛନ୍ତି। ଆଲୋଚନା କରିବା ଏ ଯେଉଁ ପ୍ରସ୍ତୁତି କିଭଳି ଭାବେ ଚାଲିଛି ଆଉ କାହା ପାଇଁ ଚାଲିଛି। କ'ଣ କହିବେ, ଏଇ ଯେଉଁ ପ୍ରସ୍ତୁତି, ଯେଉଁ ଫୁଲ ସଜାଉଛନ୍ତି, କୋଉ କୋଉ ଫୁଲ ଲାଗୁଛି ଆଉ କାହା ପାଇଁକା ଏ ପ୍ରସ୍ତୁତି?
ଜୟ ଜଗନ୍ନାଥ। ଏସବୁ ମହାପ୍ରଭୁଙ୍କ ପ୍ରସ୍ତୁତି, ମହାପ୍ରଭୁଙ୍କ ପାଇଁକା ଏସବୁ ପ୍ରସ୍ତୁତି ଚାଲିଛି। ମହାପ୍ରଭୁ ରଥଯାତ୍ରା ସାରି ଆଜି ସ୍ୱଗୃହକୁ ମାନେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ସେଥିପାଇଁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁକା ମନ୍ଦିର ସୁସଜ୍ଜିତ ଭଲ ଭାବରେ କରାଯାଉଛି।
କ'ଣ କ'ଣ ସବୁ ଫୁଲ ସବୁ ଆଣିଛନ୍ତି ଆପଣ?
ଗେଣ୍ଡୁ ରହିଛି, ରଜଗନ୍ଧା ରହିଛି, ଗୋଲାପ ରହିଛି, ମଲ୍ଲି ରହିଛି, ଜାରବରା ରହିଛି। ଏସବୁ ଫୁଲ ଲାଗି ବିଭିନ୍ନ ପ୍ରକାର ଫୁଲରେ ଭଲ ନୂତନ ଡିଜାଇନରେ କରାଯାଇକିରି ଯେମିତି ପ୍ରଭୁ ଯାଉଛନ୍ତି ଆଜି ନବଦିନ ଯାତ୍ରା ସାରି ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ, ଲୋକ ବାହାରକୁ ବୁଲିବାକୁ ଗଲେ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ସେ ପ୍ରଭୁଙ୍କୁ ଯାତ୍ରା ଶେଷ କରି ପ୍ରଭୁ ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ସେଥିପାଇଁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁକା ମହାଲକ୍ଷ୍ମୀଙ୍କ ତରଫରୁ ପୁରା ମନ୍ଦିର ସୁସଜ୍ଜିତ କରାଯାଉଛି।
ପ୍ରାୟ କେତେ ଜଣ କାରିଗର ଆପଣମାନେ ଏଥିରେ ସାମିଲ ହେଇଛନ୍ତି ଆଉ ଏଇ ଯୋଉ ଫୁଲ ଗୁଡ଼ିକ କୋଉଠୁ ଆସିଛି? ଏ ଫୁଲ ଗୁଡ଼ିକ ସବୁ?
ଏ ଫୁଲ ସବୁ ବାଙ୍ଗାଲୋରରୁ ଆସୁଛି, କାଲକାଟାରୁ ଆସୁଛି, ଓଡ଼ିଶାରୁ ଆସୁଛି। ଆଉ 50 ଜଣ କାରିଗର କାମ କରୁଛନ୍ତି।
କେତେ ନିଷ୍ଠାର ସହିତ, କେତେ ଭକ୍ତିର ସହିତ, କେତେ ଉତ୍ସାହର ସହିତ ଆପଣ ଏ କାର୍ଯ୍ୟ କରୁଛନ୍ତି?
ହଁ, ଏଇ କାର୍ଯ୍ୟ କରିବା ବହୁତ ଉତ୍ସାହ ଲାଗୁଛି, ଖୁସି ଆନନ୍ଦ ବି ଲାଗୁଛି। କାରଣ ପ୍ରଭୁଙ୍କ ସେବା କାହାକୁ ମିଳୁଛି? ଭାଗ୍ୟରେ ଥିଲେ ମିଳେ ଆଜ୍ଞା। ଇଏ ମଧ୍ୟ ଗୋଟେ ସେବା ଇଏ ପ୍ରଭୁଙ୍କର। ତେଣୁ ମୁଁ 22 ବର୍ଷ ହେଲା କରି ଆସିଲିଣି, 22 ବର୍ଷ ହେଲା ମୁଁ କରି ଆସିଲିଣି। ତେଣୁ ଚାଲିଛି ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କ ଇଚ୍ଛା ସବୁ ଚାଲିଛି। ଆମେ କ'ଣ, ଆମେ ନିମିତ୍ତ ମାତ୍ର।
କେବଳ ଆଜି ନୁହେଁ, ଆମେ ଦେଖିଛୁ ଆପଣ ରଥଯାତ୍ରା ସମୟରେ, ବାହୁଡ଼ା ସମୟରେ, ସୁନାବେଶ ସମୟରେ ଆଉ ଆଜି ନୀଳାଦ୍ରି ବିଜେ ସମୟରେ ମଧ୍ୟ ଏଇ ଫୁଲ ଗୁଡ଼ିକ ସବୁ ସଜାସଜି କରିଥାନ୍ତି। କ'ଣ କହିବେ, କେତେ ଆନନ୍ଦ ଲାଗେ? 2 ବର୍ଷ ହେଲାଣି କୋଭିଡ ମହାମାରୀ ଯୋଗୁଁ ଭକ୍ତ ଆସୁନଥିଲେ, ସେତେବେଳେ ଆପଣମାନେ ସବୁ ନିରାଶ ଥିଲେ, କାରଣ ଭକ୍ତଙ୍କର ଯାତ୍ରା ଇଏ। ସେତେବେଳେ କେତେ କଷ୍ଟ ଦେଇଥିଲା ଆଉ ଆଜି କେତେ ଆନନ୍ଦ ଦଉଛି?
2 ବର୍ଷ ତଳେ ସେଇ ଫୁଲ ସଜା ହେଉଥିଲା, କିନ୍ତୁ ଲୋକ କିଏ ଆସୁନଥିଲେ, ଆମେ ସେମିତି ସଜେଇ ଯାଉଥିଲୁ, ଏତେ ମନ ଖୁସି ଲାଗୁନଥିଲା। ବର୍ତ୍ତମାନ ଇଏ ହେଲା ମହାପ୍ରଭୁ ହେଲେ ମାନେ ଭକ୍ତଙ୍କ ପ୍ରିୟ, ତେଣୁ ଭକ୍ତ ଆସିଲେ ତାଙ୍କ ମନ ଖୁସି। ସେଥିପାଇଁ ଏଇ ବର୍ଷ ଭକ୍ତ ଆସିଛନ୍ତି, ମହାପ୍ରଭୁ ମନ ଖୁସି, ଆମ ମନ ବି ଖୁସି, ଆମେ ବହୁତ ଉଲ୍ଲାସିତ ହୋଇ କାମ ବି କରୁଛୁ।
କୁହାଯାଏ ଯଦି ମନରେ ଭକ୍ତି ଥିବ, ମହାପ୍ରଭୁ ସେବା କରିବା ପାଇଁ ସୁଯୋଗ ଦେଇଥାନ୍ତି। ଆଜି ଆପଣମାନେ ଏଇ ସେବା କରୁଛନ୍ତି, କେତେ ଆନନ୍ଦ ଦଉଛି ଆପଣଙ୍କୁ ଏ ସେବା?
ପ୍ରଭୁଙ୍କର କାର୍ଯ୍ୟ ସବୁବେଳେ ପାଇଁ କରୁଛୁ। ଏଠି ଆସିକିରି ଆମର ଏଇ ଜଗନ୍ନାଥଙ୍କର ଆଜି ହେଉଛି, ଆଜି ଠାକୁର ଆଜି ତାଙ୍କ ମନ୍ଦିରକୁ ବାହୁଡ଼ି ଯିବେ। ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କୁ ଆଜି ବାଟରେ ଓଗାଳିବେ। ତାଙ୍କ ପାଇଁ ଆମେ ଆଜି ତାଙ୍କ ଦୁଆର ଟିକେ ଫୁଲରେ ମଣ୍ଡନ କରୁଛୁ। ଏଇ ପ୍ରଭୁ ଆଶୀର୍ବାଦ ଥାଉ, ଏ କରୁଣା କେମିତି ଦୂର ହେଉ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର କେମିତି ମଙ୍ଗଳ କରନ୍ତୁ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.